ଛୋଟ ପିଲାଙ୍କର ଭୟଙ୍କର ବ୍ୟବହାର। ଷଷ୍ଠ ଶ୍ରେଣୀ ନାବାଳକଙ୍କୁ ଦେଲେ ନିର୍ଯାତନା। ଖାଲି ଏତିକି ନୁହେଁ, ପ୍ରଥମେ କ୍ଷତ ପହଞ୍ଚାଇଲେ, ପରେ ଲୁଣ ମାରି ବନ୍ଦ କୋଠରୀରେ ଦେଲେ ନିର୍ଯାତନା। ପୁଣି ଜଣେ ନାବାଳକ ହେଲେ ନିର୍ଯାତନାର ଶିକାର, ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ପୋଲିସର ତଦନ୍ତ। ଖୁଣ୍ଟା ଥାନା ବାସିପିଠା ଏସଏସଡି ହାଇସ୍କୁଲରୁ ଆସିଛି ଏଭଳି ସାଙ୍ଘାତିକ ଅଭିଯୋଗ। ବିଦ୍ୟାଳୟ ହଷ୍ଟେଲରେ ରହୁଥିବା ବାରିପଦା ଭୁଗୁଟାକଟା ଅଞ୍ଚଳର ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ ହଷ୍ଟେଲରେ ରହୁଥିବା ନବମ ଶ୍ରେଣୀ ଛାତ୍ରମାନେ ନିର୍ଯାତନା ଦେଇଛନ୍ତି। ତେବେ ନବମ ଶ୍ରେଣୀ ଛାତ୍ରମାନେ ବସି ନିଶା କରୁଥିବା ବେଳେ ହଷ୍ଟେଲରେ ରହି ଷଷ୍ଠ ଶ୍ରେଣୀ ଛାତ୍ର ଜଣକ ଏହାକୁ ଦେଖିଦେଇଥିଲେ। ଏ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଜଣାଇ ଦେଇଥିଲେ, ଯାହାପରେ ନବମ ଶ୍ରେଣୀର ପିଲାମାନେ ତାକୁ ଅଟକ ରଖି ପରଦିନ ରୁମ୍ରେ ନିର୍ଯାତନା ଦେଇଥିଲେ। ଲୁହା ରଡ୍ରେ ମାଡ଼ ମାରିବା ସହ ହାତରେ ଲୁହା ରଡ୍କୁ ଭର୍ତ୍ତି କରିଦେଇଥିଲେ। କେବଳ ସେତିକି ନୁହେଁ, ନିର୍ଦ୍ଧୁମ ପିଟିଥିଲେ। ଏହାପରେ ମାରଣାସ୍ତ୍ରରେ ତାଙ୍କ ହାତ କାଟି ଦେଇଥିଲେ। ତେବେ ସୀମା ସରହଦ ଡେଇଁଥିଲା ଛାତ୍ରମାନଙ୍କର ଛୁରୀ ଦେଖାଇବା, ଏମିତିକି ତାକୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଯାହା ବାବଦରେ ଛାତ୍ର ଜଣକ ତାଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ଏ ନେଇ ଛାତ୍ରଙ୍କ ବାପା ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଆଧାର କରି ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
ଆପଣଙ୍କର ଗତ ଫେବୃଆରୀ, ଯାହା ଆମେ ବର୍ତ୍ତମାନ ଜାଣୁଛୁ, ଗତ ଫେବୃଆରୀ ମାସ 14 ତାରିଖ ଦିନ ଗୋଟେ ଷଷ୍ଠ ଶ୍ରେଣୀର ପିଲା ରାତି 12ଟା ବେଳେ ଛାତ୍ର ଦେଖିଲା ଯେ କିଛି ନବମ ଶ୍ରେଣୀର ପିଲା ମଦ୍ୟପାନ କରୁଛନ୍ତି। ତ ସିଏ ଘରୁ ଆଣିଥିବା ଗୋଟେ ମୋବାଇଲରେ ତାର ଫଟୋ ସିଏ ଉଠାଇଥିଲା। ତ ସେ ବଡ଼ ପିଲାମାନେ, ତା ପରଦିନ ଥିଲା ଶନିବାର, ତା ପରଦିନ ସେମାନେ ଜାଣିପାରିକି ସ୍କୁଲ ଛୁଟି ହେଲା ପରେ ଯେଉଁ ସମୟରେ ପିଲାମାନେ ଗାଧାନ୍ତି, ଖାଆନ୍ତି, ତ ଷ୍ଟାଫ୍ମାନେ ତାଙ୍କର କ୍ୱାର୍ଟରରେ ଥାଆନ୍ତି, ସେଇ ସମୟରେ ସେ ପିଲାକୁ ସେ ସୁଯୋଗ ନେଇକି, ମାନେ ନିରଳତାର ସୁଯୋଗ ନେଇକି ସେ ପିଲାକୁ ସେ ରୁମ୍କୁ ଡାକିଛି ଏବଂ ତାକୁ ପିଟିଛି ବୋଲି ଆମେ ତା ପରବର୍ତ୍ତୀ ସମୟରେ ଖବର ପାଉଛୁ। ତ ପିଟିବା ପରେ ସେ ପିଲା ଆମକୁ କୌଣସି ଜଣେଇ ନାହିଁ କିମ୍ବା ହଷ୍ଟେଲର କୌଣସି ପିଲା ଆମକୁ ଜଣେଇ ନଥିଲା। ତାର କିଛି ଦିନ ପରେ ଗତ 24 ତାରିଖ, ଫେବୃଆରୀ 24ରେ ଆପଣମାନେ ଜାଣିଥିବେ, ଆମ ବିଦ୍ୟାଳୟରୁ 116 ଜଣ ପିଲା, ସେଇ ଅଷ୍ଟମ ନବମ ଶ୍ରେଣୀର ପିଲା ଜିଲ୍ଲାପାଳଙ୍କ ଅଫିସକୁ ନିକଟକୁ ଯାଇଥିଲେ ଆମର ବିଦ୍ୟାଳୟ କର୍ତ୍ତୃପକ୍ଷ ବିଷୟରେ ବିଭିନ୍ନ ଅଭିଯୋଗ ନେବା ପାଇଁ, ଅଭିଯୋଗ କରିବା ପାଇଁ। ତ ଯେଉଁ ପିଲାମାନେ ମଦ୍ୟପାନ କରୁଥିଲେ, ବିଶେଷ କରି ସେଇ ପିଲାମାନେ ଲିଡ଼ିଂ ନେଇକି ଯାଇଥିଲେ ବାରିପଦାକୁ। ସେ ପିଲା ଲେଖିକି ଦେଇଛନ୍ତି, ସେ ପିଲା ଆମକୁ ଟୋଟାଲି ଜଣେଇ ନାହିଁ। ସେ ପିଲା ଘରକୁ ଯାଇଛି ତା ନେକ୍ସଟ ଡେରେ ସେ ଘରକୁ ଯାଇଛି। ଘରୁ ପୁଣି ସେ ବ୍ୟାକ୍ କରିଛି। ବ୍ୟାକ୍ କଲା ପରେ ସ୍କୁଲରେ ମାସେ ରହିଛି। ପରୀକ୍ଷା ସେଟା ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା। ତ ତାପରେ ସେ ସ୍କୁଲକୁ ଫେରିଛି, ଫେରିଲା ପରେ କାଜୁଆଲ୍ ଡ୍ରେସ୍ ନେଇଛି। ପୁଣି ସେ ମାର୍ଚ୍ଚ ମାସ 25 ତାରିଖ ସେ ଘରକୁ ଯାଇଛି। ସେତେ ପର୍ଯ୍ୟନ୍ତ ଆମକୁ ସେ କହିନାହିଁ କିମ୍ବା ତାର ଗାର୍ଡ଼ିଆନକୁ ମଧ୍ୟ ସେ କହିନାହିଁ। ସ୍କୁଲକୁ ଗତକାଲି ଯେତେବେଳେ ଫେରିବା ବେଳେ ତାଙ୍କର ଗାର୍ଡ଼ିଆନ ତାକୁ କହିଛନ୍ତି ଯେ ଚାଲ ଚାଲ, ସ୍କୁଲରେ ଛାଡ଼ି ଆସିବି। ସେ ପିଲା ଏବେ କହୁଛି ଯେ ମୋତେ
ସେଇ ଥରୁଟିଏ ରେଗିଂ ହେଇଥିଲା ନା ଆଉ କରିଥିଲେ?
ଏବେ ତ ସେ କହୁଛି ସେଇଦିନ ହିଁ ରେଗିଂ ହେଇଥିଲା।
ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।